ମାନେ ମୁଁ ଯେତେବେଳେ ହେଲେ ପ୍ରୋବ୍ଲେମରେ ଥାଏ, ପାଠପଢ଼ାକୁ ହେଇ ଯାହା ସବୁ ହଉ, ମୁଁ ଜଗନ୍ନାଥ ହଉ ଯେବେ ବି ଡାକିଛି, ସେ ସବୁ କଥା ଶୁଣିଛି। ଆଉ ଆଜିକାଲିର ଦୁନିଆରେ ତ ବହୁତ ସ୍ୱାର୍ଥପର ଦୁନିଆ। ନିଜର ଯାହା ସବୁ କଷ୍ଟ, ଦୁଃଖ, ଖୁସି ଯାହା ବି କିଛି ହଉ, ଅନ୍ୟମାନଙ୍କୁ କହିଲେ ବାସ୍ ହୁଁ ହାଁ କରି ରହିଯାଉଛନ୍ତି, ତାର ସଲ୍ୟୁସନ୍ ବି କିଛି ନଥାଉଛି। ଯଦି ଗୋଟେ ଥର ଜଗନ୍ନାଥକୁ ତମେ କହିଦେବ, ସେ ତମର ସବୁ କଥା ଶୁଣିବ, ସବୁ କଥା। ଆଉ ଆଗକୁ ବହୁତ କଥା ତମେ ନ କହିଲେ ସେ ଜାଣିଦେଉଛି। ହେଲେ ବି ନିଜ ଦୁଃଖ, କଷ୍ଟ, ସୁଖ ସବୁ ମୁହୂର୍ତ୍ତରେ ଜଗନ୍ନାଥକୁ ଡାକନ୍ତୁ, ଆଉ ସେ ତାର ପ୍ରୋବ୍ଲେମର ସଲ୍ୟୁସନ୍ ବି ତା ପାଖରେ ଅଛି। ଏମିତି ପ୍ରୋବ୍ଲେମ୍ ଆସେ ଯୋଗୁଁ ମୁଁ ଆସିପାରୁନଥିଲି, ମାନେ ଯିବି କହୁଥିଲି, କ୍ୟାନସେଲ୍ ହେଇଯାଉଥିଲା। ବହୁତ କାନ୍ଦିଛି। ମୁଁ ଜଗାକୁ କହିଛି, ତୁ ଡାକୁନୁ, ମୁଁ ଆଉ ତୋ ପାଖକୁ ହେଲେ ମୁଁ କେବେ ଯିଇନି। ମୁଁ ଏମିତି ବି ବହୁତ ଥର କହିଛି, ତାପରେ କ୍ଷମା ମାଗିଛି, ମୁଁ ରାଗି କହିଦେଇଥିଲି। ତ କାଲି ଆସିଲି, ମୁଁ ବହୁତ ଖୁସି ଅଛି।
ଜଗନ୍ନାଥ।